ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନଙ୍କ ଦବଙ୍ଗଗିରି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର ଓ ହତ୍ୟା ଧମକ ଅଭିଯୋଗରେ ହିନ୍ଦୋଳ ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଏକ ହାତୀ ମୃତ୍ୟୁ ଖବର ସଂଗ୍ରହ ପାଇଁ ହିନ୍ଦୋଳ ଅଞ୍ଚଳର କିଛି ସାମ୍ବାଦିକ ହିନ୍ଦୋଳ ରେଞ୍ଜ ତଣ୍ଟିଚିରା ଗ୍ରାମକୁ ଯାଇଥିବା ବେଳେ ସେଠାରେ ରେଞ୍ଜର ପ୍ରଧାନ ସେମାନଙ୍କୁ ଖରାପ ବ୍ୟବହାର କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ହତ୍ୟା ଧମକ ଦେଇଥିଲେ, ଯାହାର ଭିଜୁଆଲ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ହୋଇଆସୁଛି। ହାତୀ ମୃତ୍ୟୁ ଘଟଣା ହିନ୍ଦୋଳ ଅଞ୍ଚଳରେ ବାରମ୍ବାର ଘଟୁଥିଲେ ମଧ୍ୟ ଏହାର କୌଣସି ସମାଧାନ ପରିବର୍ତ୍ତେ ଘଟଣାକୁ ଚପାଇବାକୁ ଚେଷ୍ଟା କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ସମ୍ପୂର୍ଣ୍ଣ ଜଙ୍ଗଲ ହୋଇଥିବାରୁ ସେଠାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ହଜାର ହଜାର ସଂଖ୍ୟାରେ ରହିଛନ୍ତି। କିନ୍ତୁ ଏହି ରେଞ୍ଜରେ ବ୍ୟାପକ ଜନ୍ତୁ ମାଂସ ସହ ଚମଡ଼ା, ଶିଙ୍ଘ ଓ ହାତୀ ଦାନ୍ତ ମାରି ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି। କର୍ମଚାରୀ ସୁରକ୍ଷିତ ଥିବାବେଳେ ବନ୍ୟଜନ୍ତୁ ଅସୁରକ୍ଷିତ ଅଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ନେଇ ରେଞ୍ଜ ଅଧିକାରୀ କାହିଁକି ବିରୋଧ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନକୁ ଦିନ ଜଙ୍ଗଲ ଜନ୍ତୁ ହ୍ରାସ ପାଇଥିବା ବେଳେ କାଗଜ କଲମରେ ଭୁଲ ତଥ୍ୟ ଦିଆଯାଉଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ଜଙ୍ଗଲ ବିଭାଗର କଳାକାରନାମା ଧରାପଡ଼ିବ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଏଭଳି ବ୍ୟବହାରକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହିତ ଆଗାମୀ ଦିନରେ ରେଞ୍ଜରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୁଁ ଦୀପ୍ତିକାନ୍ତ ପ୍ରଧାନ, ହିନ୍ଦୋଳ ସାମ୍ବାଦିକ ସଂଘର ସଭାପତି ଅଛି। ଆମର ଏକ ଜରୁରୀ ବୈଠକ ଏଇଥିପାଇଁ ହେଇଛି, ଯେଉଁଟାକି ଆମର କିଛି ସାମ୍ବାଦିକ ବନ୍ଧୁ ଆଜି ଗୋଟେ ହାତୀ ମରିଥିବାର ଖବର ପାଇ ସେ ଯାଇଥିଲେ ସେ ଜାଗାକୁ ତଥ୍ୟ ସଂଗ୍ରହ କରିବା ପାଇଁ। କିନ୍ତୁ ସେଠିକାର ଯେଉଁ ରେଞ୍ଜର ଗୌତମ ପ୍ରଧାନ, ସେ ତାଙ୍କୁ ସେଠାରେ ଧମକ ଚମକ ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବନ୍ଧୁକ ବି ଉଠେଇଥିଲେ। ତାଙ୍କୁ କହିଲେ, ଏଠୁ ପଳାଅ, ନହେଲେ ନାହିଁ ତୁମକୁ ବନ୍ଧୁକରେ ଉଡ଼େଇଦେବି। ବହୁତ ଦୁଃଖର ବିଷୟ। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, ତାଙ୍କର ଏପରି ଶୋଭନୀୟ। ଆମ ସଂଘରେ ଜରୁରୀ ବୈଠକ ଏଇଥିପାଇଁ ହେଲା ଯେ ଆମେ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଉପର ଲେବୁଲରେ ତାଙ୍କର ଯେଉଁ ଅଫିସର ଅଛନ୍ତି ତାଙ୍କୁ ଅବଗତ କରାଇବୁ ଏବଂ ଦରକାର ପଡ଼େ ତାଙ୍କୁ ଗିରଫ କରା ନଗଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
ମୋ ନାଁ ଗୌତମ ମୁଦୁଲି, ମୁଁ ହିନ୍ଦୋଳର ଜଣେ ସାମ୍ବାଦିକ। ଆଜି କ'ଣ ହେଇଛି, ଯେତେବେଳେ ଆଜି ଆମେ ଖବର ସଂଗ୍ରହ କରିବା ପାଇଁ, ହାତୀ ମରିଛି ବୋଲି ଖବର ସଂଗ୍ରହ କରିବା ପାଇଁ ଯେତେବେଳେ ଆଜି ଆମେ ଆମ ହିନ୍ଦୋଳର ତଣ୍ଟିଚିରା ଜଙ୍ଗଲରେ ପହଞ୍ଚିଥିଲୁ, ସେତେବେଳେ ଅଚାନକ ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନ ଆସିକି ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପୁରା ଧମକ ଦେଇଥିଲେ ଜୀବନରୁ ମାରିଦେବାକୁ। ଆଉ ଯେଉଁ ଏଭଳି ଭାଷା କହିଥିଲେ, ଯେଉଁ ଭାଷା କି ଏଠି କହିହେବନି, ଯେଉଁ ଭାଷା କି। ଆଉ ଆମେ ସେ ଗୌତମ ପ୍ରଧାନଙ୍କ ଏଗନେଷ୍ଟ ଆମେ ଏଫଆଇଆର୍ ଦେଇଛୁ ଆଉ ଆଗାମୀ ଦିନରେ ତାଙ୍କୁ ଗିରଫ କରିବା ପାଇଁ ଦାବି ରଖିଛୁ। ଆଗାମୀ ଦିନରେ ଯଦି ତାଙ୍କୁ ଗିରଫ କରା ନଯାଏ, ତାହେଲେ ଆମେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ବସିବୁ ବୋଲି।